ଆପଣ କେବେ ଭାବିଛନ୍ତି କି ଆପଣଙ୍କ ମୃତ୍ୟୁ କେଉଁଦିନ ହେବ ଆଉ ଆପଣ ଆଗୁଆ ଏ ବିଷୟରେ ଜାଣିପାରିବେ? ଅଜବ ଲାଗୁଛି ନା? ଆଗରୁ ଏହା ଅସମ୍ଭବ ଥିଲା, ହେଲେ ଏବେ ଟେକ୍ନୋଲୋଜି ଯୁଗରେ ସବୁକିଛି ସମ୍ଭବ। ବର୍ତ୍ତମାନ ପ୍ରତି କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତାର ବ୍ୟବହାର ବଢୁଛି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆର୍ଥିକ ସେବା ପର୍ଯ୍ୟନ୍ତ ସବୁଠି ଆମେ ଏହାକୁ ପ୍ରୟୋଗ କରୁଛେ। ଏଆଇ ଭବିଷ୍ୟତ ବିଷୟରେ ମଧ୍ୟ କହୁଛି। ମଣିଷର ଆର୍ଥିକ ଅବସ୍ଥା ଓ ସ୍ୱାସ୍ଥ୍ୟର ପୂର୍ବାନୁମାନ ଦୃଷ୍ଟିରୁ ଏହାର ଭୂମିକା ଏବେ ଆଗରେ। ସେହି କ୍ରମରେ ଡେଥ୍ କ୍ଲକ୍ ଆପ୍ ଜଣେ ବ୍ୟକ୍ତିଙ୍କର ଦୈନନ୍ଦିନ ଅଭ୍ୟାସ ଆଧାରରେ ମୃତ୍ୟୁର ପୂର୍ବାନୁମାନ କରୁଛି। ଏହି ଆପ୍ଟି ଚଳିତ ବର୍ଷ ଜୁଲାଇରେ ଲଞ୍ଚ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଏହାକୁ ସାରା ବିଶ୍ୱରେ 1.25 ଲକ୍ଷ ଥର ଡାଉନଲୋଡ୍ କରାଯାଇସାରିଛି। ଏହାକୁ ବ୍ରେଣ୍ଟ ଫ୍ରାନସନ୍ ନାମକ ଜଣେ ବ୍ୟକ୍ତି ତିଆରି କରିଥିଲେ। ଏହି ଆପ୍ରେ ମୃତ୍ୟୁର ପୂର୍ବାନୁମାନ ପାଇଁ ଉନ୍ନତ ଧରଣର ଆଲଗୋରିଦିମ୍ ବ୍ୟବହାର ହୋଇଛି ବୋଲି ଦାବି କରାଯାଉଛି। ଏହା ମଣିଷର ଖାଦ୍ୟ, ବ୍ୟାୟାମ, ନିଦ୍ରା, ଅବସାଦ ଆଦି ଅଭ୍ୟାସ ଏବଂ 1200 ପ୍ରକାର ବିଶ୍ଳେଷଣ ଉପରେ ଆଧାର କରି ଭବିଷ୍ୟବାଣୀ କରିଥାଏ। ଡେଥ୍ କ୍ଲକ୍ ଆପ୍ 53 ନିୟୁତ ଅଂଶଗ୍ରହଣକାରୀଙ୍କ ଡାଟାବେସ୍ ଉପରେ ନିର୍ମିତ। ସମ୍ଭାବ୍ୟ ଜୀବନକାଳ ପାଇଁ ଡିଜାଇନ୍ ହୋଇଥିବା ଏହି ଆପ୍ର ସାରା ବିଶ୍ୱରେ ଲୋକପ୍ରିୟତା ବଢୁଛି। ଲୋକମାନେ ନିଜ ମୃତ୍ୟୁର ପୂର୍ବାନୁମାନ ଜାଣିବା ପାଇଁ ଓ ଜୀବନଧାରାକୁ ଉନ୍ନତ କରିବା ପାଇଁ ଆପ୍ଟିକୁ ଡାଉନଲୋଡ୍ କରୁଛନ୍ତି। ଏହି ଆପ୍ ଜଣେ ବ୍ୟକ୍ତିର ଦୈନନ୍ଦିନ ଅଭ୍ୟାସ ଆଧାରରେ ପୁଷ୍ଟିସାର, ଶାରୀରିକ ପରିଶ୍ରମ ଓ ଚାପରେ ଉନ୍ନତି ଆଣିବା ଲାଗି ବ୍ୟକ୍ତିଗତ ପରାମର୍ଶ ମଧ୍ୟ ଦେଇଥାଏ। ଏହା ବ୍ୟତୀତ ଭବିଷ୍ୟତ ପାଇଁ ଜୀବନ ବୀମା ପଲିସି ଓ ପେନ୍ସନ ଯୋଜନା ପାଇଁ ଆର୍ଥିକ ଯୋଜନା ପ୍ରସ୍ତୁତିରେ ଏବଂ ସଞ୍ଚୟ ତଥା ନିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ ପାଇପାରିବେ। ସାମଗ୍ରିକ ଭାବରେ ଡେଥ୍ କ୍ଲକ୍ ଆପ୍ ସ୍ୱାସ୍ଥ୍ୟ ଓ ଆର୍ଥିକ ଦୃଷ୍ଟିରୁ ମଣିଷ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି ହୋଇପାରେ।